ହର୍ପିସ୍ ସଂକ୍ରମଣକୁ ନେଇ ଚନ୍ଦକା ଅଭୟାରଣ୍ୟରେ ହାତୀ ମଡ଼କ ଆତଙ୍କ ଖେଳିଯାଇଛି। କୁମାରଖୁଣ୍ଟିରେ ନନ୍ଦନକାନନରୁ ଯାଇଥିବା 7 ବର୍ଷୀୟ ହାତୀ ମାମାର ମୃତ୍ୟୁ ହୋଇଛି। ସେଠାରେ ଅନ୍ୟ ଦୁଇଟି ହାତୀ ଛୁଆ ସଂକ୍ରମିତ ଅଛନ୍ତି। ତେଣୁ ନନ୍ଦନକାନନରେ ତିନୋଟି ହାତୀ ଶାବକ ଅଭି, ଆଶା ଓ ଲିସାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କର୍ତ୍ତୃପକ୍ଷଙ୍କୁ ଭୟ ଘାରିଛି। ଭୟର ବାତାବରଣ ଭିତରେ ନନ୍ଦନକାନନକୁ ମିଳିଛି ଖୁସିର ଖବର। ନନ୍ଦନକାନନରେ ସିଂହ ବଂଶ ବଢ଼ାଇ ଆସୁଥିବା ସିଂହୀ ବିଜ୍ଲି ମା ହୋଇଛି। ଏସୀୟ ସିଂହ ସମ୍ରାଟରୁ ମିଳନରୁ ବିଜ୍ଲି ଚତୁର୍ଥ ଥର ପାଇଁ ଗର୍ଭଧାରଣ କରିଥିଲା। ଏକାଥରକେ ପାଞ୍ଚ ଶାବକଙ୍କୁ ଜନ୍ମ ଦେଇଛି। ମା କୋଳରେ ପାଞ୍ଚଟି ଯାକ ଛୁଆ ସୁସ୍ଥ ଥିବା ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଛି। ଦିନ ତମାମ ନନ୍ଦନକାନନରେ ଖୁସିର ମାହୋଲ ଲାଗି ରହିଛି। ଉପନିର୍ଦ୍ଦେଶକ ସନତ ନାରାୟଣଙ୍କ ସୂଚନା ଅନୁସାରେ, ବିଜ୍ଲି ରହିଥିବା ସଫାରିରେ ଖାଦ୍ୟ ଗ୍ରହଣ କକ୍ଷରେ ଲାଗିଥିବା ସିସିଟିଭିରେ ସିଂହ ବିଜ୍ଲି ଓ ତା କୋଳରେ ଥିବା ପାଞ୍ଚ ଛୁଆଙ୍କୁ ଦେଖିବାକୁ ମିଳିଛି। ଛୁଆମାନଙ୍କର ଲିଙ୍ଗ ଚିହ୍ନଟ ହୋଇପାରିନି। ଭୋର ସମୟରେ ଶାବକଙ୍କୁ ଜନ୍ମ ଦେଇଥିବା ଅନୁମାନ କରାଯାଉଛି। ଚତୁର୍ଥ ଗର୍ଭଧାରଣ କରିଥିବା ବିଜ୍ଲି ଛୁଆମାନଙ୍କର ଯତ୍ନ ନେଉଥିବା ଜଣାପଡ଼ିଛି। ବିଜ୍ଲି ଛୁଆମାନଙ୍କୁ ଚାଟିବା ସହ ସ୍ତନ୍ୟପାନ କରାଉଛି। ଏହା ଏକ ଭଲ ଲକ୍ଷଣ। ତେଣୁ ଛୁଆମାନଙ୍କୁ ମା ପାଖରୁ ଅଲଗା କରିବାକୁ ପଡ଼ିବ ନାହିଁ। ଛୁଆମାନେ ମା କୋଳରେ ହିଁ ବଡ଼ ହେବେ। ଜନ୍ତୁ ରକ୍ଷକମାନେ କଡ଼ା ନଜର ରଖିଛନ୍ତି। କେବେ କୌଣସି ବିପଦ ଆଶଙ୍କା ଦେଖାଦେଲେ ଛୁଆମାନଙ୍କୁ ମାଠାରୁ ଅଲଗା କରାଯିବ ବୋଲି ସେ କହିଛନ୍ତି। 2020 ମସିହାରେ ମଧ୍ୟପ୍ରଦେଶର ଇନ୍ଦୋର ଚିଡ଼ିଆଖାନାରୁ ନନ୍ଦନକାନନକୁ ଆସିଥିଲା ବିଜ୍ଲି। 2021 ମସିହାରେ ତା'ର ପ୍ରଥମ ଗର୍ଭରୁ ତିନି ଶାବକ ଜନ୍ମ ନେଇଥିଲେ। ଜନ୍ମ ପରବର୍ତ୍ତୀ ମା ଯତ୍ନ ଅଭାବରୁ ଦୁଇ ଶାବକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ବଞ୍ଚି ରହିଥିବା ମାଇ ଛୁଆକୁ ତା ନିକଟରୁ ଅଲଗା କରି ଲାଳନ ପାଳନ କରାଯାଇଥିଲା। ସେହି ଛୁଆ ବର୍ଷା ଏବେ ନବଯୌବନରେ ପାଦ ଥାପିଛି। ସେହିଭଳି 2022 ମାର୍ଚ୍ଚରେ ବିଜ୍ଲିର ଦ୍ୱିତୀୟ ଗର୍ଭରୁ ଜନ୍ମ ନେଇଥିବା କାମିନୀ ବଡ଼ ହୋଇଗଲାଣି। ବିଜ୍ଲିର ତୃତୀୟ ଗର୍ଭରୁ ପାଞ୍ଚ ଶାବକ ଜନ୍ମ ନେଇଥିଲେ, କିନ୍ତୁ ଗୋଟିଏ ଶାବକର ମୃତ୍ୟୁ ହୋଇଥିଲା। ଚାରି ଜୀବିତ ଛୁଆଙ୍କ ମଧ୍ୟରୁ ଚଳିତ ମାସ 27 ତାରିଖରେ ଗୋଟିଏ ଅଣ୍ଡିରା ଓ ମାଇ ଛୁଆକୁ କୋଲକାତା ଆଲିପୁର ଚିଡ଼ିଆଖାନାକୁ ସ୍ଥାନାନ୍ତର କରାଯାଇଛି। ଏବେର ପାଞ୍ଚ ଶାବକକୁ ମିଶାଇ ବିଜ୍ଲି ଚାରିଥରରେ 14 ଛୁଆ ଜନ୍ମ ଦେଲାଣି। ତିନି ଶାବକଙ୍କର ମୃତ୍ୟୁ ହୋଇଛି ଓ 11 ଶାବକ ବଞ୍ଚିଛନ୍ତି। ତେଣୁ ନନ୍ଦନକାନନରେ ସିଂହ ବଂଶ ବୃଦ୍ଧିରେ ବିଜ୍ଲିର ଅନେକ ଅବଦାନ ରହିଛି। ନନ୍ଦନକାନନରେ 21ଟି ସିଂହ ଅଛନ୍ତି। ସେଥିରୁ ବିଜ୍ଲି ପରିବାରର ସଦସ୍ୟ ସଂଖ୍ୟା ହେଉଛି 10। ତେଣୁ ନନ୍ଦନକାନନର ସିଂହ ସଫାରିରେ ବିଜ୍ଲିର ପରିବାର ସବୁଠୁ ବଡ଼ ବୋଲି କୁହାଯାଉଛି।